ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ବିଜେପିର ଚେତାବନୀ। ବିବାଦୀୟ ବୟାନ ଦେବାରୁ ନିବୃତ୍ତ ରହିବାକୁ ଦଳ ପକ୍ଷରୁ ପ୍ରଜ୍ଞାଙ୍କୁ ତାଗିଦ କରି ଦିଆଯାଇଛି। ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ଏକ ସଭାରେ ସାଧ୍ୱୀ ପ୍ରଜ୍ଞା କହିଥିଲେ ଯେ ବିରୋଧୀ ଦଳ ବିଜେପିକୁ ନିୟନ୍ତ୍ରଣ କରିବା ଲାଗି ମାରକ ଶକ୍ତି ପ୍ରୟୋଗ କରୁଛନ୍ତି। ଏହାକୁ ନେଇ ବିବାଦ ଦେଖାଦେବାରୁ ଦଳ ଲଜ୍ଜିତ ବୋଧ କରିଥିଲା। ଦଳର ବରିଷ୍ଠ ନେତା ଏନେଇ ପ୍ରଜ୍ଞାଙ୍କୁ ତାଗିଦ କରିଥିବା ସୂତ୍ରରୁ ସୂଚନା ମିଳିଛି। ଆଗରୁ ମଧ୍ୟ ସେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବାକୁ ମନା କରିଥିଲେ। କହିଥିଲେ, ଝାଡୁ ମାରିବାକୁ ସେ ସାଂସଦ ହୋଇନାହାନ୍ତି। ଏଥିପାଇଁ ମଧ୍ୟ ଦଳ ତରଫରୁ ତାଙ୍କୁ ତାଗିଦ କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ଦିଗ୍ବିଜୟ ସିଂଙ୍କୁ ବହୁ ଭୋଟରେ ବ୍ୟବଧାନରେ ପରାସ୍ତ କରି ଏଥର ଭୋପାଳରୁ ସାଂସଦ ହୋଇଛନ୍ତି ପ୍ରଜ୍ଞା ସିଂ ଠାକୁର। ସେ ମାଲେଗାଁଓ ବିସ୍ଫୋରଣର ଅଭିଯୁକ୍ତ ମଧ୍ୟ ଅଛନ୍ତି।